କବାଡ଼ି ଖେଳାଳିଙ୍କୁ କାମୁଡ଼ିଦେଲା କୁକୁର ଛୁଆ। ଅବହେଳା ଯୋଗୁଁ ଛଟପଟ ହୋଇ ଚାଲିଗଲା ଜୀବନ। ଭୁକି ଭୁକି ଗଲା ପ୍ରାଣ। ପଶୁପକ୍ଷୀଙ୍କ ପ୍ରତି କରୁଣା ଭାବ ରଖୁଥିବା ଲୋକଙ୍କ ସମାଜରେ ଭିନ୍ନ ଏକ ନାଁ ରଖାଯାଇଛି, ଆନିମଲ ଲଭର। ପ୍ରାତଃ ଭ୍ରମଣରେ ବାହାରିଲା ବେଳେ କେଉଁଠି କୁକୁର ଦେଖିଲେ ବିସ୍କୁଟ ଖାଇବାକୁ ଦେବା, ପକ୍ଷୀମାନଙ୍କୁ ପାଣି ପିଇବାକୁ ଦେବା ଆଦି ଅନେକ ଭଲ କାମ କରି ସମାଜକୁ କରୁଣାର ବାର୍ତ୍ତା ଦେଇଥାନ୍ତି ଏହି ଆନିମଲ ଲଭର। ବହୁତ ସୁନ୍ଦର କଥା। ଜୀବେ ଦୟା ହିଁ ସମାଜକୁ ସନ୍ତୁଳନର ଆଧାର ଯୋଗାଏ, କିନ୍ତୁ ଏଥିପାଇଁ ସତର୍କ ମଧ୍ୟ ରହିବାକୁ ପଡ଼ିବ। ମଣିଷ ଜାଣୁଛି ଯେ ଭୋକିଲା ଉଦରକୁ ଖାଦ୍ୟ ଦେଇ ସେ ପୁଣ୍ୟ ଅର୍ଜନ କରୁଛି, କିନ୍ତୁ ପଶୁ ଯଦି ଏହାର ଓଲଟା ବୁଝେ, କଥା ସରିଲା। ଆଉ ଏମିତି ହିଁ କିଛି ହୃଦୟ ବିଦାରକ ଘଟଣା ଘଟିଛି ଉତ୍ତରପ୍ରଦେଶରେ। ୟୁପିର ଜଣେ ରାଜ୍ୟସ୍ତରୀୟ କବାଡ଼ି ଖେଳାଳି ବ୍ରିଜେଶ ସୋଲଙ୍କିଙ୍କ ଜୀବନ ଏଥିପାଇଁ ଚାଲିଗଲା, କାରଣ ସେ ଗୋଟିଏ କୁକୁର ଛୁଆର ଜୀବନ ବଞ୍ଚାଇଥିଲେ। କୁକୁର ଛୁଆଟିକୁ ଉଦ୍ଧାର କରୁଥିବା ବେଳେ ତାର ନଖ ବ୍ରିଜେଶଙ୍କ ଦେହରେ ବାଜି ଯାଇଥିଲା। କିଛି ଗଣମାଧ୍ୟମର ରିପୋର୍ଟ ଅନୁସାରେ କୁନି କୁକୁରଟି ତାଙ୍କୁ କାମୁଡ଼ି ଦେଇଥିଲା। ଆଉ ଏହାକୁ ସାଧାରଣ ଭାବି ବ୍ରିଜେଶ ଚିକିତ୍ସା ମଧ୍ୟ କରାଇନଥିଲେ। ନା ତ ସେ ଘାକୁ ତୁରନ୍ତ ସଫା କରିଥିଲେ, ନା ଡାକ୍ତରଙ୍କୁ ଦେଖାଇଥିଲେ। ସବୁଠୁ ବଡ଼ କଥା ହେଉଛି, ସେ ଆଣ୍ଟି ରାବିସ୍ ଇଞ୍ଜେକ୍ସନ ମଧ୍ୟ ନେଇନଥିଲେ, ଯାହା ତାଙ୍କ ଜୀବନ ଯିବାର ମୁଖ୍ୟ କାରଣ ହେଲା। ଆରମ୍ଭରୁ ତ କିଛି ଫରକ ଜଣାପଡ଼ିଲା ନାହିଁ, କିନ୍ତୁ ସମୟକ୍ରମେ ବ୍ରିଜେଶଙ୍କ ଦେହ ଖରାପ ହେବାକୁ ଲାଗିଲା। ବିଚଳିତ ଲାଗିବା ସହ ପାଣି ଦେଖି ଡରୁଥିଲେ ବ୍ରିଜେଶ। ତାପରେ କଥା ହେବା ଏବଂ ଖାଦ୍ୟ ପାଣି ଢୋକିବାରେ ମଧ୍ୟ ସମସ୍ୟା ଉପୁଜିଲା। ରାବିସ୍ର ଗମ୍ଭୀର ଲକ୍ଷଣକୁ ଦେଖି ପରିବାର ତାଙ୍କୁ ହସ୍ପିଟାଲ ନେଇଗଲେ, କିନ୍ତୁ ସେତେବେଳକୁ ନେଡ଼ି ଗୋଡ଼ କହୁଣୀକୁ ବୋହି ଯାଇଥିଲା। କୁକୁର ଭଳି ଭୁକିବା ସହ ବ୍ରିଜେଶ ବହୁ କଷ୍ଟରେ ଛଟପଟ ହୋଇ ଜୀବନ ହରାଇଲେ। ରାବିସ୍ ବା ଜଳାନ୍ତକ ଏକ ଘାତକ ସଂକ୍ରମଣ, ଯାହା ସାଧାରଣତଃ ସଂକ୍ରମିତ ପଶୁଙ୍କ କାମୁଡ଼ା କିମ୍ବା ଲାଳ ସଂସ୍ପର୍ଶରେ ଆସିବା ଦ୍ୱାରା ହୋଇଥାଏ। ଏହି ରୋଗ ମଣିଷ ଏବଂ ପଶୁ ଉଭୟଙ୍କଠାରେ ଦେଖାଯାଏ ଏବଂ ସମୟାନୁବର୍ତ୍ତୀ ଚିକିତ୍ସା ନ କଲେ ଏହା ପ୍ରାୟ 100% ଜୀବନଘାତକ ହୋଇଥାଏ। ସାଧାରଣତଃ ରାବିସ୍ ବ୍ୟାପୁଥିବା ପଶୁମାନଙ୍କ ମଧ୍ୟରେ ବୁଲା କୁକୁର ସବୁଠାରୁ ସାଧାରଣ। ଭାରତରେ ପ୍ରତିବର୍ଷ ହଜାର ହଜାର ଲୋକ ରାବିସ୍ କାରଣରୁ ମୃତ୍ୟୁବରଣ କରନ୍ତି, ବିଶେଷ କରି ପିଲାମାନେ। ଏହାର ମୁଖ୍ୟ କାରଣ ହେଉଛି ସୂଚନାର ଅଭାବ। କୁକୁର, ବିଲେଇ, ମାଙ୍କଡ଼, ବାଦୁଡ଼ିଙ୍କ ଭଳି ସଂକ୍ରମିତ ପଶୁର ଲାଳ ଯଦି କୌଣସି କଟା ବା ଆଘାତ ସ୍ଥାନରେ ଲାଗିଯାଏ, ତେବେ ଭାଇରସ ଶରୀରରେ ପ୍ରବେଶ କରିପାରେ। ପାଟି, ଆଖି କିମ୍ବା ନାକର ଝିଲ୍ଲି ଉପରେ ସଂକ୍ରମିତ ଲାଳ ଲାଗିଲେ ମଧ୍ୟ ସଂକ୍ରମଣ ବ୍ୟାପିପାରେ। ଏହାର ଲକ୍ଷଣ ସାଧାରଣତଃ କାମୁଡ଼ିବାର 1ରୁ 3 ମାସ ପରେ ଦେଖାଯାଏ, କିନ୍ତୁ ବେଳେବେଳେ ଏହା କିଛି ଦିନ ମଧ୍ୟରେ ମଧ୍ୟ ଦେଖାଯାଇଥାଏ। ଏହାର ପ୍ରାରମ୍ଭିକ ଲକ୍ଷଣ ହେଉଛି ଜ୍ୱର ଏବଂ ଥକାପଣ, ମୁଣ୍ଡବିନ୍ଧା, କାମୁଡ଼ା ଯାଇଥିବା ସ୍ଥାନରେ ଜ୍ୱଳନ, ଯନ୍ତ୍ରଣା କିମ୍ବା ଝିମଝିମ୍ ଲାଗିବା। ଏହାର ଗୁରୁତର ଲକ୍ଷଣକୁ ଯଦି ଚିହ୍ନିବାକୁ ଚେଷ୍ଟା କରିବେ, ତେବେ ପାଣି ପବନକୁ ଡର ଲାଗିବା, ବ୍ୟସ୍ତତା ଏବଂ ମାନସିକ ଦ୍ୱନ୍ଦ୍ୱ କାରଣରୁ ଅତ୍ୟଧିକ ଲାଳ ବାହାରିବା ଏବଂ କଥା କହିବାରେ ଅସୁବିଧା ହେବା, ବାତ ମାରିବା, ପକ୍ଷାଘାତ, କୋମା ଏବଂ ଶେଷରେ ମୃତ୍ୟୁ ଦେଇଦିଏ ଏହି ଜଳାନ୍ତକ ରୋଗ। ତେବେ ପୋଷା ପଶୁମାନଙ୍କୁ ନିୟମିତ ଟୀକାକରଣ କରିବା, ବୁଲା ପଶୁମାନଙ୍କଠାରୁ ଦୂରତା ବଜାୟ ରଖିବା ଏବଂ ପଶୁଙ୍କୁ ହଇରାଣ ନ କରିବା ଦ୍ୱାରା ଜଳାନ୍ତକରୁ ଆପଣ ଦୂରେଇ ରହିପାରିବେ। ଖାସ୍ କରି ପିଲାମାନଙ୍କୁ ଅଜଣା ପଶୁମାନଙ୍କଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଅନ୍ତୁ। ଯଦି କୁକୁର କିମ୍ବା ଅନ୍ୟ କୌଣସି ପଶୁ କାମୁଡ଼ି ଦେଇଛି, ତେବେ କାମୁଡ଼ିବା କ୍ଷତକୁ ତୁରନ୍ତ 15 ମିନିଟ୍ ପର୍ଯ୍ୟନ୍ତ ସାବୁନ ଏବଂ ପାଣିରେ ଧୋଇ ନିଅନ୍ତୁ। ଆଘାତ ସ୍ଥାନରେ ଆଣ୍ଟିସେପ୍ଟିକ୍ ଲଗାନ୍ତୁ। ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆଣ୍ଟି ରାବିସ୍ ଭ୍ୟାକ୍ସିନ୍ ARV ଲଗାଇବା ଆରମ୍ଭ କରନ୍ତୁ। କାମୁଡ଼ିବା ପରେ ଟୀକା ଯେତେ ଶୀଘ୍ର ଲାଗିବ, ଏହା ସେତେ ଅଧିକ ପ୍ରଭାବଶାଳୀ ହେବ। Bureau report, Kanak news.